ଭେରାଇଟି ଟିକେ ଦେଖନ୍ତୁ, ଭର୍ତ୍ତି ହେଇଛି। ହଁ, ଶୁଖୁଆ ଦେଖେଇମି ବୋଲି ବା କହୁଥିଲି। ଦେଖନ୍ତୁ, ଏ ଶୁଖୁଆ ଭେରାଇଟିର ଖୁସି ଦେଖ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆରକାଡ଼ି ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବେଙ୍ଗଲୋରରେ ଦେଖନ୍ତୁ, ଇଏ ବର୍ତ୍ତମାନ ସକାଳୁ ସକାଳୁ ଆମେ ବାହାରିଲୁ ଦୁଇ ଭାଇ ଯିବା ପାଇଁ ଟିକେ ମାର୍କେଟ, ସାପ୍ତାହିକା ମାର୍କେଟ କରିବା ପାଇଁ। ତ ସପ୍ତାହକ ମାର୍କେଟ ଯେଉଁ କରିମୁ, କ'ଣ ସେଠି ମାର୍କେଟ ସବୁ ପଡ଼ିଛି ଚାଲନ୍ତୁ ଦେଖେଇବି। ଆଜି ବେଙ୍ଗଲୋରର ଆପଣଙ୍କର ପରିବା ମାର୍କେଟଟା ଦେଖେଇବି, ଚାଲନ୍ତୁ ଯିବା।
କେବଳ ମାର୍କେଟ ଯାଉଛି ଝିଅଙ୍କୁ ଦେଖିବା ପାଇଁ।
ହଉ।
ପରିବା କଥା ମିଛ।
ହଉ।
ଏ ହଁ, ସୁନ୍ଦର।
ଜାଣିଲେ କହିଲା। ତେଣୁ ଚାଲନ୍ତୁ, ଆମର ଏଇ ବାଇକ୍ଟା ନେଇକି ଯିମୁ, ହେଲା, ଏଇ ବାଇକ୍ଟା ନେଇକି ଯିମୁ।
ଖାଲି କହୁଛି ମୁଁ
ଆଉ ଚଲେଇକି ଆସିବ, ମୁଁ ଆପଣଙ୍କୁ ଦେଖାଉଛି ଟିକେ ବାଇକ୍ଟା। ଚାଲନ୍ତୁ, ଦି ଜଣ ବସିଗଲୁ ବାଇକ୍ଟାରେ।
ଗାଡ଼ି
ଦେଖନ୍ତୁ, ବାଇକ୍ଟା ଚଲଉଛି।
ଚାଲିଲା ଗାଡ଼ି ବାଦାମବାଡ଼ି ହରେକ ମାଲ।
ଚାଲିଲୁ ଆମେ ଦି ଭାଇ।
ଟାଟା।
ଚାଲନ୍ତୁ, ମାର୍କେଟରେ ଯାଇ ଦେଖା ହବ କ'ଣ କ'ଣ ସେଠି ପଡ଼ିଛି ପରିବା। ଆପଣଙ୍କୁ ଦେଖାଉଛି କେତେ ବଡ଼ ମାର୍କେଟଟେ ବେଙ୍ଗଲୋରରେ। ବେଙ୍ଗଲୋରରେ କେତେ ବଡ଼ ମାର୍କେଟ ଦେଖିବେ, ଚାଲନ୍ତୁ।
ଖାଲି ଟିକେ ଶୁଣ।
ଏଇଟା ଲାଲବାଗଟା ଦେଖନ୍ତୁ, ବଡ଼ ଗାର୍ଡେନଟେ।
ତା ଭିତରେ ବୁଲିବ, ଯାହା ଇଚ୍ଛା ସେଇଆ କରିବ, ଗୋଟେ ଖରାପ କାମ କରିବ।
ଏଇଟା ଅଧିକାଟା। ବର୍ତ୍ତମାନ ଟ୍ରାଫିକ ଲାଗିଗଲା ଆମର, କିନ୍ତୁ କିଛି ଟ୍ରାଫିକ ଫ୍ରାଫିକ ନାହିଁ, ଆମେ ଚଢ଼ିକି ପଳେଇଲୁ ନା କଣ?
ଆମେ ବନ୍ଦର ପା।
ଆଚ୍ଛା, ବର୍ତ୍ତମାନ ଟିକେ ଫାଙ୍କା ଅଛି, ଆଉ ଟିକେ ଅଧଘଣ୍ଟା ଘଣ୍ଟାଟା ପରେ ପୁରା ଏଗୁଡ଼ା ସବୁ ଭିଡ଼ ହେଇଯିବ। ଆହୁରି ଆଗକୁ ଦେଖିବେ କେମିତି ଭିଡ଼ ହେବ। ଆମେ ପହଞ୍ଚିବା ଉପରେ ହେଇଗଲୁଣି। ଏଇଟା ହଉଛି କୃଷ୍ଣ ରାଜେନ୍ଦ୍ର ମାର୍କେଟ। ଦେଖନ୍ତୁ ମୋ ମାର୍କେଟ, ଆସିକି କେତେବେଳେ ବୁଲିଯିବେ ହେଲା। ଫାଇନାଲି ମାର୍କେଟରେ ଆମେ ପହଞ୍ଚିଗଲୁ। ଗାଡ଼ିଟାକୁ କୋଉଠି ଗୋଟେ ପାର୍କ କରିବା, ଆଉ ଏଇଠି କୋଉଠି ଗୋଟେ ସାଇଡ୍ରୁ। ଭିଡ଼ କେତେ ଦେଖ, ଖାଲି ଅଟୋ, ଖାଲି ଅଟୋ। ଫାଇନାଲି ଆସିକି ପହଞ୍ଚିଗଲି ମାର୍କେଟରେ। ବର୍ତ୍ତମାନ ଦେଖନ୍ତୁ କେତିକି ଭିଡ଼ ମାର୍କେଟରେ। ମୁଁ ଆପଣଙ୍କୁ ଦେଖାଉଛି ମାର୍କେଟଟା। ଦୀପନ ଆଗେ ଆଗେ ଚାଲିଛି, ମୁଁ ପଛେ ପଛେ।
ଆଇବ ତ 5 ରୁପିଆ।
ଏଟା କଣ ଲୋ? ଲୋ, କଣ ଲୋ ଏଟା? ହାଁ, କଣ କରିବୁ?
ମୁଁ ଗୋଟେ ମିଛରେ ପଚାରିଲି, କହିଲା 5 ଟଙ୍କା। ମୁଁ କହିଲି 2 ଟଙ୍କା।
ଏଠି କଦଳୀ ଗଛ ବି ବିକ୍ରି ହଉଛି ଦେଖନ୍ତୁ। ଏଠି ସବୁ କିଛି ବିକ୍ରି ହଉଛି।
ଦୁର୍ଗା ପୂଜା
ଏ କେମିତି ମାର୍କେଟରେ ପଡିଛି ଦେଖନ୍ତୁ, କଦଳୀ ରେଟ୍ ଦେଖୁନୁ ମରା ହେଇଛି।
କିଲୋ 20 ଟଙ୍କା, ହେତୁ ନାଇଁ 120।
ପଡିକି
ପୁରା ଟେମ୍ପୁ ଭର୍ତ୍ତି କରିବି।
ସେ କଦଳୀ ଗଛ ବି ବିକ୍ରି ହଉଛି। ଏଇ ଯୋଉ ଓହୋ ଦୁର୍ଗା ପୂଜା ଯୋଉ ଆସୁଛି ସେଥିପାଇଁ ଆଁ?
50 ଟଙ୍କା ପିସ୍। ପିସ୍ 50 ଟଙ୍କା।
କଦଳୀ ଗଛ ବି ଶଳା ବିକ୍ରି ହଉଛି, କଣ କହିବୁ କହନି? ଏପଟର ସବୁ ବିକ୍ରି ହଉଛି। କୋଉଠି ଗୋଟେ ଦେଖୁଥିନି, କଣ ଜାଣିଛୁ ନା, ଆମର ସାରୁ ଯୋଉ ନିଏ ନା ଯୋଉ ହୁଏ, ସେ ସାରୁ ଦଣ୍ଡା ବି ବିକ୍ରି ହଉଛି। ଲେମ୍ବୁ କୁଢା ହେଇଛି।
ଲେମ୍ବୁ ଲେମ୍ବୁ ଲେମ୍ବୁ।
ସେଇ ଡଲାର ସେଇଟା 50 ଟଙ୍କା।
ଏ ଲେମ୍ବୁ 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 ନେଇଯିବୁ, ଖାଲି ଛାଙ୍କିବୁ।
ଛାଙ୍କିବୁ ଖାଇବୁ ଆଁ?
ଛାଙ୍କିବୁ ଖାଇବୁ, ଖାଇବା କି ନ ଖାଇବୁ? ଖାଇବୁ ନା ତ?
ଛାଙ୍କିଲେ କିଏ ନ ଖାଇବ ଭାଇ? ମୁଁ ତ ପୁରା ଭେଜ ପାର୍ଟି ଭାଇ, ମୁଁ ସବୁ କିଛି ଖାଇବି। ବର୍ତ୍ତମାନ କେବଳ ଭେଜରେ ଖାଇବି, ନନ ଭେଜ କିଛି ଖାଇବାର ନାହିଁ ଭାଇ, ସିଧା କଥା।
30 ରୁପିଆ।
20 रुपया, 30 रुपया, କେତେ ହୁନା?
ତ ତୁ ରେଟ୍ ଛିଡ଼ଉନୁ, ସବୁଆଡ଼େ ରେଟ୍ ଛିଡ଼େଇବୁ ହେଲା। ଏଠି ରେଟ୍ ଛିଡ଼େଇବେ। ଟିକେ ଭିତରକୁ ଯିବା ଆଉ। ଦେଖୁଛନ୍ତି ତ ବାଙ୍ଗାଲୋରର ପରିବା ମାର୍କେଟ କେତେ ବଡ଼ଟେ। ୟା ଭିତରେ ଆପଣଙ୍କୁ ମିଳିବ ମାଛ market, chicken market, mutton market, ଶୁଖୁଆ ମାର୍କେଟ, ସବୁ କିଛି ମିଳିବ। ଟିକେ ଶୁଖୁଆ ମାର୍କେଟ ବୁଲତେ ଯିବା ନା, ଟିକେ ଦେଖେଇ ଦେଇ ଆସିବା, ଆମ ଭିଉଅର ମାନେ ଟିକେ ଦେଖିବେ।
ନା ନା, ଶୁଖୁଆ ଦେଖିଲା ମାନେ ତା ଲୋଭ ହବ, ଖାଇଦେ।
ଖାଇଦେଲୁ ହବ। ବାପା, ମାର୍କେଟ ପୁରା ସରିବନି। ଏପଟେ ଯେତେ ବୁଲିବେ ସେତେ ମାର୍କେଟ ଆରମ୍ଭ। ମୁଁ କେମିତି ଜାଣିବି ତା ଭିତରେ?
ପୁରେଇ ଦେଖିବୁ।
ଭିଡ଼ିଓ ପକେଇଦେବି, ଠିକ ହବ, ପକେଇଦେମି ହେଲା। ଏଇଟା କ'ଣ ଟିକେ ମତେ କମେଣ୍ଟରେ କହିବେ, ଏଇଟା କି ଫଳ? ଏଇଟା କି ଫଳ? ଏଇଟା କି ଫଳ କହିବୁନି? ଖୁମାଳୁ।
କହିବି ନା କି ଫଳ?
ନା, ଏଇଟା ଏଇ ପୂଜା, ଦୁର୍ଗା ପୂଜା ଆସୁଛି ତ, ସେଥିପାଇଁ ଏଇଟାକ ବି ବେଶୀ ଚାଲିଛି ମାର୍କେଟରେ ବର୍ତ୍ତମାନ। ବିଲାତି କେତିକି କୁଢ଼ା ହେଇଛି ଦେଖନ୍ତୁ। ଭିଡ଼ ସେପଟେ, ଏପଟେ ପ୍ରବଳ ଭିଡ଼, ଏପଟେ ଆହୁରି ଭିଡ଼। ଗାଡ଼ି ଫାଡ଼ି ସବୁ ଅଟକି ଗଲାଣି। ସବୁ କେମିତି କୁଢ଼। ଡ୍ରାଗନ ଫ୍ରୁଟଟା ଦେଖନ୍ତୁ, ଆପଣ ଦେଖିନଥିବେ ମୁଁ ଜାଣିଛି, ସେଥିପାଇଁ ଦେଖାଉଛି।
ଖାଲି ନାଲିଆ, ଖାଲି ନାଲିଆ, ତା ଭିତରେ ନାଲିଆ, ଉପରେ ନାଲିଆ।
ଖାଲି ନାଲିଆ। ଫ୍ରି ଆଏଗା ବୋଲ ତୁ। ଏଗୁଡ଼ା ଏତେ ବଡ଼ ବଡ଼ କ'ଣ କଲରା?
ଥରେ ଖାଇବୁ ତିନି ଥର ପଡ଼ିବ।
ଦେଖିନି ଏ କଲରାଟା କେତିକି ବଡ଼, ବିରାଟ ବଡ଼ଟେ।
କାନରେ।
ମାର୍କେଟ ଭିତରେ ପଶିକି ଆମେ ସବୁ ବର୍ତ୍ତମାନ ମାର୍କେଟିଂ କରିସାରିଲୁ। କ'ଣ କ'ଣ ଆଣିଛି ରୁମ୍ରେ ଯାଇକି ତମକୁ ଦେଖେଇବି କ'ଣ କ'ଣ ସବୁ ଆଣିଲୁ ଆମେ ଦି ଭାଇ।
ଲେମ୍ବୁ ପତେନେ ପିସ୍ କେତେ?
ଲେମ୍ବୁ कितना है भैया? हाँ?
12 नींबू 100 रुपये।
12 नींबू 100 रुपया ଦର୍ଜନ। 8 ଟଙ୍କା, 10 ଟଙ୍କା କରିକି ଆଉ ସେ 8 ଟଙ୍କା କରିକି କହିଲା, 8.5 ଟଙ୍କା କରି, 20 ପଇସା କରିକି ଆଉ। ଆଚ୍ଛା ହଉ। ଏଇଥିପାଇଁ କହୁ ବ୍ୟାଗଟା ନେଇକି ଆଇଥିନେ ଦି ଜଣ ଦି ପଟ ଧରିଥାନ୍ତେ, ଜଣା ପଡିଥାନ୍ତା। ଦେଖିନି। ମୋ ନାଁରେ ବିଲ୍ ଫାଡ଼ିଦେଲ ନା? ଏ ଦେଶୀଟା ନେଇଯିବା। ଓଇ ଓଇ, କୁଆଡ଼େ ଯାଉଛୁ? ଏଇଟା ଫଳ ମାର୍କେଟ। ସବୁ ମାର୍କେଟ ଅଲଗା ଅଲଗା ଅଛି ହେଲା। ଏଠି
ଏଟା ଫଳ ନୁହେଁ, ତାପରେ ମାର୍କେଟ।
ଏଟା ସେଉ ମାର୍କେଟ, ଏଟା ହଉଛି କଦଳୀ ମାର୍କେଟ, ଏଟା ହଉଛି ଲେମ୍ବୁ ମାର୍କେଟ, ସବୁ ଅଲଗା ଅଲଗା ଅଛି। ଏଠି ଆମଲା ପଡ଼ିଛି, ଆମଲା। ଏଟା ଦେଖ ଅମୃତଭଣ୍ଡା ଉଡ଼ କେମିତି ସବୁ ବିକ୍ରି ହଉଛି ଦେଖ।
ଯୋଉ ଅଦାଟା ଦେଲ ନା?
ହଁ।
କାଇଁ?
ମୁଁ ଭାଇ ବ୍ରାହ୍ମଣ ଲୋକ, ଛାଡ଼ିବା ଲୋକ ନୁହଁ ହେଲା।
ଆମର ଲୋକ ଆଖୁ ରସ ପିଇବା।
ଏଇଠି ଦେଖ, ନେଉଆ ପଡ଼ିଛି, ନେଉଆ। ଏ କେମିତି ଚାଞ୍ଚୁଛନ୍ତି ଦେଖ, ଆଖୁ କେମିତି ଚାଞ୍ଚୁଛନ୍ତି ଦେଖ।
300 ଟଙ୍କା ମଜୁରୀ।
ଖାଲି ଚାଞ୍ଚି ପକେ। ଏଇଠି ଆସିକି ଚାଞ୍ଚି ନେ ତ 2-3 ଘଣ୍ଟା ଚାଞ୍ଚି ଦଉ। ପିସ୍ ଦାରିଆ ନା ମଜୁରୀ ଦାରିଆ? ଏବେ ଯିବା ଆମେ, ଏଣ୍ଟ୍ରି କରିବା ମାଛ ମାର୍କେଟ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ସ୍ମେଲ ଏଇଠୁ ଷ୍ଟାର୍ଟ ହେଇଗଲା। ତୁ ନା କରିଦେଇଥିଲୁ, ମୁଁ କ'ଣ କରିବି?
ତୁ ପେଣ୍ଟ ଖୋଲି ଦେବେ।
ନା, ଆଜି ମାଛ ଏତେ ନାହିଁ ଲୋ। ଏ ପଚିଗଲାଣି ମାଛ ଗୁଡ଼ାକ ସବୁ, ଗନ୍ଧ ହଉଛି ମାନେ ଅଲଗା ପ୍ରକାର। ଯିଏ ନ ଖାଇବ ତାକୁ ତ ଭଲସେ ଗନ୍ଧେଇବ ଆଉ। ଏଇଟା ହଉଛି ମଟନ ମାର୍କେଟଟା ହେଲା। ଏଟା ଆଜି ନାହିଁ କିଛି। ଇଏ ବର୍ତ୍ତମାନ ଗୋଟେ ହପ୍ତା ମାଛ ଆସିବ, ସଣ୍ଡେ ଦିନ ଆସିବ ହେଲା। ତାକୁ ଗୋଟେ ହପ୍ତା ଚଳେଇବେ, ଠିକ ନା? ବରଫ ଦେଇକି ଚଳେଇବେ, ଠିକ ନା? କଣ ନା କି ମାଛ ଏଇ?
ବାହାଲ ନା ନା, देख रहे हैं थोड़ा। କି ମାଛ ନବୁ ଲୋ?
କଣ ମାଛ?
ନା, ଏଇଟା କି ମାଛ? ଏଇଟା କି ମାଛ?
ଏଇଟା ସମୁଦ୍ର ମାଛ, କଣ ତା ନାଁଟା ମୁଁ ଭୁଲିଗଲି।
ଏଇଟା ମୋର କି ସୁନ୍ଦର ଦେଖାଯାଉଛି ମାଛଟା। ଏଇଟା କି ମାଛ? ମତେ ଟିକେ କମେଣ୍ଟ କରିକି ଜଣେଇବେ ତ କି ମାଛ ଏଗୁଡ଼ା ସବୁ। ହେଲା କଣ୍ଟା ଭାଳିଆ ବାହାଲ। ଏଇଟା କି ମାଛ ତୁ ଯୋଉଟା କହିଲୁ? ଏଁ, ଏଟା କି ମାଛ ଲୋ?
ଶିଳା।
ଏଇଟା ଶିଳା, ଏଇଟା ଶିଳା, ଏଇଟା ବାହାଲ। ଏଇଟା भैया, ये मछली का नाम क्या है?
वो रोही 180।
ରୋହି। ये कौन ଆମର ଜାପାନୀ କୋଉ ଚିଙ୍ଗିଡ଼ି। ମାଛର ଭେରାଇଟି ଟିକେ ଦେଖନ୍ତୁ, ଭର୍ତ୍ତି ହେଇଛି। ହଁ, ଶୁଖୁଆ ଦେଖେଇମି ବୋଲି ବା କହୁଥିନି। ଦେଖନ୍ତୁ, ଏ ହେଉଛି ଆମର ଶୁଖୁଆ। ଶୁଖୁଆ ଏଠି ଭର୍ତ୍ତି ହେଇଛି। ଶୁଖୁଆ ଭେରାଇଟିର। ଖୁସି ଦେଖ।
ବିଲଟା ହେଇଛି।
ହଁ। ଓଇ। ଇଧର ଥା, ଏଇଠି ଥିଲା ଶୁଖୁଆ, ଏଇଠି ଅଛି। ମୁହଁ ଟିକେ ମାଇଲା ନା, କିନ୍ତୁ ଆମ ବିଲେ ହେଇଥିଲେ, ଓଡ଼ିଶା ବିଲେ ହେଇଥିଲେ ଭାଇ ଆଗେ ସେ ଝାମ୍ପିଥାନ୍ତା।
हमारा उधर बिल्ली होता ना। ଦେଖେন।
ଓଡ଼ିଶା ହେଇଥିଲେ ଇଏ ଲୋକଟା ମାଛ କିଣିକି ଖାଇନଥାନ୍ତା।
ଭାଇ, ଆମ ଘର ପାଖରେ ଗୋଟେ ବଡ ଗଡିଆ ଅଛି।
ହଉ।
ଗୋଟେ ମୋର ତିନିଟା ଜାଲ ଅଛି, ହେଲା। ଗୋଟେ ଖେପା ମାରିବି, ବଡ ଖାଇତେ ଇଚ୍ଛା ହେଲେ ବଡ ଫାସ ମାରିବି, ଛୋଟ ଖାଇତେ ହେଲେ ଛୋଟ ଫାସ ମାରିବି, ମଝିଆରୀ ଖାଇତେ ହେଲେ ମଝିଆରୀ। ମୋ ଦୁଃଖ ଢ ପଡ଼ିଥିଲା, ଆମେ ଏଠି କିଣିକି ଖାଇବି।
ଇଏ ସତରେ ଇଏ ମାଛ କିଣିକି ଖାଇବା ଲୋକ ନୁହଁ, ଆଉ ଡେଲି ମାଛ ଖାଇବ ହେଲା।
ଡେଲି ମାଛ ଭାଇ, ଯୋଉ ଭଳିଆ ମାଛ ସାଇଜ କହିବୁ ସେଇଭଳିଆ ଖାଇଛି ମୁଁ। ଟଙ୍କାଟେ ଦେଇକି ଖାଇଲି ମାଗଣା।
ସେ ଯିଏ ମାଛ ଚାଷ କରିଥିବ, ସେ ମୁଣ୍ଡରେ ହାତ ଦେଇକି ବସିବ, କହିବ "ଶଳା, ମୋର ମାଛ କିଏ ଶେଷ କଲା?"
ତିନି ଗୁଚ୍ଛା ଜାଲ ରଖିଛି, ତିନି ଗୁଚ୍ଛା। ଯୋଉ ଭଳିଆ ଏଡ଼ିଟେ ଚାହିଁଲେ ଏଡ଼ିଟେ ଖାଇବୁ, ଏଡ଼ିଟେ ଚାହିଁଲେ ଏଡ଼ିଟେ ଖାଇବୁ, ଏ ବଡ଼।
ଏ ବଡ଼ ବି ସେ ଖାଇବ। ଆଉ ମାଛ କିନ୍ତୁ ଏଠି କିଣିକି ଖାଉଛି ଟୋକା।
ଭାରି ବାଧୁଛି ରେ ଭାଇ, ଭାରି ବାଧୁଛି, କହନା କହନା, ସେ ଯୋଉ କଷ୍ଟ ହଉଛି।
ନା, କିଣିକି ଖାଇନି ମନା କର, କିଣିକି ଖାଇଛି।
ଶିଳା ମାଛ 300 ଟଙ୍କା।
କିନ୍ତୁ ଦେଶୀ ମାଛ ଯୋଉ ନିଏ ନା, ସେ ପୁରା ସବୁବେଳେ ମାଛ ଧରିକି ଖାଇବ, ମତେ ଡାକିଦବ ଆଉ ମୁଁ ଚାଲିଯିବି। ଆଉ ଯେତେବେଳେ ଯାଇଥିବୁ ଖେପଟେ ନା ନା ଚାଲିଯିବା, ଖେପଟ ମାରିବା, କରିକି ଖାଇବାର ଅଛି ଏଇଭଳିଆ।
ଭାଇ, ଜାଲ ନେଇକି ଯାଇଛି, ଆମ ଗାଁ ହଉ କି ଯୋଉଠି ହଉ, କୋଉଠି ମୁଁ ଫେଲ ମାରିକି ଆସିନି।
ମାଛଟା ଧରିବାର ଅଛି। ତ ଏଇଭଳିଆ ଚାଲିଛି। ଆଉ ମାର୍କେଟ ତ ଦେଖିଲେ, ଆହୁରି ସଣ୍ଡେ ଦିନ ଆସିଥିଲେ ଆହୁରି ଭିଡ଼। ଇଏ ତ କିଛି ହେଇନାହିଁ ଭିଡ଼ ସଣ୍ଡେ ଦିନ।
ରସ ପିଇବି, ରସ।
ଆଉ ସଣ୍ଡେ ମାର୍କେଟର ଟିକେ ଚୁରା ମାର୍କେଟ ଦେଖେଇଥାନ୍ତି ଆପଣଙ୍କୁ, ତ ଦେଖେଇ ହବନି। ବର୍ତ୍ତମାନ ପାଇଁ ପଳେଇବା, ଡ୍ୟୁଟି ଯିବାର ଅଛି ନା, ତ ଟାଇମ୍ ହେଇଗଲାଣି, ପଳେଇବା। ଯାହା ଆଣିଲି ଏଇଆକୁ ସବୁ ଆଣିଛୁ। ଆଉ ଦେଖ, ସିଏ ତାର ମାଛ ନେଇକି ଆଇଛି, ଶୁଖୁଆ ନେଇକି ଆଇଛି ଟୁକା, ଆଜି ଶୁଖୁଆ ନେଇକି ଆଇଛି, ନାକ ଟେକି ଆଜି ଶୁଖୁଆ ନେଇକି ଆଇଛି। ଲଉ ଲଉ, ତୁ ଶୁଖୁଆ ନେଇକି ଆଇଛୁ ବେଲ? ଆଣିନୁ? ଆଉ କଣ ନେଇକି ଆଇଛୁ?
ଏଟା ଚିଙ୍ଗିଡି ମାଛଟା।
ମାଛ ଚିଙ୍ଗିଡ଼ି ଶୁଖୁଆ ନେଇକି ଆଇଛି, ପୁରୀର ଘାଟ ପକେଇକି ଖାଇବ ବୋଲି କହୁଛି। କଣ ନା ମାଛଟା।
ଭାଇ, ବାହାଘରରେ ଖାଇଥିବ ଚିଙ୍ଗିଡି ଘଣ୍ଟ, ସିଏ ଯୋଉ ମଜା।
ଏ ସେ ମଜା ଏବେ ତାର ନବ। ଆଉ ଲଉ, ଗୋଟେ ଜିନିଷ ରହିଗଲା, ଟମାଟୋ। ଟମାଟୋ। ହଉ, ଆହୁରି ମାର୍କେଟ ଏପଟେ ଭିତରେ ଆପଣଙ୍କୁ ଦେଖାଉଛି। ଫାଇନାଲି ମାର୍କେଟ ସରିଗଲା, କିନ୍ତୁ ବିଲାତି ଆମେ ପାଇଲୁନି। ବିଲାତି ଗୁଡ଼ାକ ବାଟରେ ନବା।
ବାଟରେ ନା, ବାଟରେ।
ବିଲାତି ଗୁଡ଼ାକ ଭଲ ନାହିଁ, ଏଠି ଦେବେନି, ବାଛିକି ଦେବେନି, ଖାଲି ଏମିତି ଭର୍ତ୍ତି କରିଦେବେ, ତା ଦେହରେ ପଚା ଦଦରା ଯାହା ଆସିବ। କମ୍ ରେଟ୍ ସିନା, କିନ୍ତୁ ଦେଖାଯାଉ ଆଗରୁ ଯଦି ବାଟରେ ଯଦି ବାଛିକି ମିଳିଲା ବିଲାତି ନେବା। ବର୍ତ୍ତମାନ ଆମ ମାର୍କେଟିଂ ସରିଗଲା, ଘରକୁ ଯିବା, ଚାଲ।
ଏଇ ବୋଲା, ବୋଲା।
ମାନେ ସମସ୍ତେ ଭଲରେ ରୁହନ୍ତୁ। ଆମେ ପରିବା ନେଇକି ଖାଇକି ଟିକେ ହୃଷ୍ଟପୁଷ୍ଟ ହଉ, ତମ ପାଖକୁ ଯିବୁ ଦେଖା କରିତେ। ସେତିକି ସମୟ ଆପଣମାନେ ଖୁସିରେ ରୁହନ୍ତୁ।
ଇଏ ହୃଷ୍ଟପୁଷ୍ଟ ହବ, ଆପଣ ଅନେଇଥାନ୍ତୁ, ଯିବ ଇଏ ଦେଖା କରିତେ। ବର୍ତ୍ତମାନ ପଳେଇଲୁ ଟିକେ ମଲ୍କୁ। ମଲ୍ରେ କ'ଣ ଦୁଇଟା ଚାଉଳ ଫାଉଳ, ଅଟା ଫଟା କ'ଣ ଦୁଇଟା ନେଇଯିବା, ତେଲ ଫେଲ ନେଇକି ପଳେଇବା, ନେଇକି ପଳେଇବା। Colgate Max Fresh.
10 ଟଙ୍କା ହେଲା ବଡ଼ଟା।
କଥା ଶୁଣ, କହିଲା ବଡ଼ କୋଲଗେଟ୍ଟେ ନେବୁ, ତାପରେ କହୁଛି 10 ଟଙ୍କାଟା ଆଣିବୁ କିନ୍ତୁ ବଡ଼ଟା ଆଣିବୁ। ମୋର ପ୍ରଭୁ, 10 ଟଙ୍କାଟା ଆଣିବୁ କିନ୍ତୁ ବଡ଼ଟା ଆଣିବୁ।
ତ ନାନୀ କହୁଥିଲା ମୁଣ୍ଡରେ ମାରିବ।
କ'ଣ ସାମ୍ପୁ?
ତେଲ।
ଏଇ ବାଜାଜ ଆଲମଣ୍ଡ। ବର୍ତ୍ତମାନ ସବୁ ଅଫର ଅଛି, ଦୁର୍ଗା ପୂଜା ପାଇଁ ଅଫର ଅଛି, ନେଇଯା।
ମୁଁ ପକେଟରେ ପୁରେଇଛି।
ଚୁଟି ଗୁଡ଼ା ବଡ଼ ବଡ଼ ହେଇଗଲାଣି, କାଟିବା କୋଉଦିନ, ପଇସା ନାହିଁ। ସବସ୍କ୍ରାଇବର ତ ବଢୁନାହାନ୍ତି, ଲାଇକ୍ ତ ହଉନି, ଭ୍ୟୁ ଆସୁନାହିଁ।
ବଡ଼ଟା ଆଣ 10 ଟଙ୍କିଆ କେମିତି ଆସିବ?
ବିରିୟାନୀ। ଆମେ ଗୋଟେ ଜିନିଷ ଦେଖାଉଛୁ, ଆମେ ଟମାଟୋ ନେଇକି ଆଇନୁ 40 ଟଙ୍କା କରିକି। ଏଠି ଟମାଟୋ ରେଟ୍ କେତେ ଟଙ୍କା ଦେଖାଉଛି? ଏଇ ଟମାଟୋ କିନ୍ତୁ କେତେ? 69। କ'ଣ ବୁଝି ଆମେ 12 ଟଙ୍କା କରି ରେଟ୍ ନାହିଁ। ସେ ବେପାର କରୁଛନ୍ତି ନା ବେପାର ଭାଇ, କିଣିକି ଆଣିଥିବେ ଏତିକି, ଅଧିକା ରେଟ୍ ବିକିବେ ଭାଇ। ଏଇଟା ଖାଲି ପଡ଼ିଛି ନା କ'ଣ ତାଙ୍କ ବାଡ଼ି ସମ୍ପଦ? ତମେ ତାଙ୍କ ଜୋଇଁ ପୁଅ ତ ଦେଇଦେବେ। ଆଉ ଏଇଟା କ'ଣଟା? ଏଇଟା କ'ଣଟା ପାଇଁ? ବିରି ତ ନୁହଁ ଏଇଟା, ଏଇଟା ବିରି ନୁହଁ, ଏଇଟା କ'ଣଟା?
ଚାଉଳ ଏଠି କାହିଁ ଭଲ ଚାଉଳ ରେଟ୍ ଅଧିକା ଅଛି।
ଏଇଟା ବିରି ଡାଲିଟା।
ଚିନି ନେମି କି?
ଏଇଟା ବିରି 133। ଏଇଟା ଅଛଡ଼ା ବିରିଟା 110 ଟଙ୍କା। ଯୋଉ ଏଇଟା ହରଡ଼ ଡାଲ ନା? ହାଁ, ଚନା ଡାଲକୁ ହରଡ଼ ଡାଲ କ'ଣ କହୁଛୁ? ଲେଖ। ଚଣା ଡାଲ କେତେ କଣ? 99 ଟଙ୍କା।
ୟାର ନାଇଁ ଲାଗୁଛି ବାହା ହେଇଥିଲେ ତିନିଟା ଛୁଆ ହୁଅନ୍ତାନି। ୟାର ନାଇଁ ଲାଗୁଛି, କହୁଛି ମୁଁ ଗାଡ଼ି ଚଲେଇବି ତ ଫଟୋ ଉଠା ମୋର।
ମୁଁ ଗାଡ଼ି ଚଲଉଛି।
ଗାଡ଼ି ଥରେ ନେଇଥିଲି ତାକୁ, ମୋ ଗାଡ଼ି କୁଟିକି ତିନି ଜଣଙ୍କୁ କଳେଇ ପକେଇଲା।
ଆଉ ନା।
ପୁଣି କହୁଛି ଗାଡ଼ି ଚଲେଇବ। ନାଇଁ ଲାଗୁଥିଲା ୟାର।
ନାଇଁ ଘୁଷୁରୁଛି। ମତେ ଏଇଖିଣି କହୁଥିଲା ଛୋଟ ଛୁଆ, ଯେମିତି ରେକର୍ଡିଂ କରିନି ବାହାରିକି ପଳେଇଲା। ଖେଳୁଛି ସେତେବେଳୁ ଅଧଘଣ୍ଟା ହେଲା ସେ ଫୁଟବଲ ଖେଳୁଛି। ଏଇଟାର ଦି ପାର ଦେନି ମତେ। ଢାଲା ମୁତିଆ ଦାତୁନି ଥିଆ। ଫାଇନାଲି ଆସିକି ପହଞ୍ଚିଗଲୁ।
ଚାଲି।
ପହଞ୍ଚିକି ବର୍ତ୍ତମାନ ସେ ତାର କ'ଣ କହୁଛି, ଚା ପିଇ ଯିବା।
ଚାଉଳ ଆଣେ, ଚା ପିଇ।
ମାଲଟାକୁ ଏଇ ପୁରା ଉଠିକି ନେଇ ପଳେଇ ଆଇଛି।
ଚା ଦବୁ।
ଚାଉଳ ଆଣିବା, ଚାଉଳ ନାହିଁ ଖାଇ ରୋଷେଇ କରି ଖାଇବା ପାଇଁ ଆଣିକି ତାପରେ ଡ୍ୟୁଟି ବାହାରି ଯିବା। ଗାଧେଇ ଗୁଧେଇ ଟଏଲେଟ୍ ବି ଲାଗିଲାଣି। ପକା ପକା ପକା, ଚା ପକା, ଚା ପକା, ଚା ପକା, ଜଲ୍ଦି ଜଲ୍ଦି ପକା, ପକେଇ ନା, ପକେଇ ନା, ବାଡ଼ି ଉଠାଣି। ଚାଲ। ଗାଣ୍ଡି କଥା କହୁଛି ଗଲା। ଆମର ଏଠିକାର ମାର୍କେଟଟା ତ ମୁଁ ଦେଖେଇ ଦଉଛି। ସେଠି ସେ ମାର୍କେଟ ଦେଖିଲେ, ଏଠି ଏ ମାର୍କେଟଟା ଟିକେ ଦେଖିନିଅ। ଏକ ଦୋ ଏକ ଦୋ, ଗାଣ୍ଡି ନାହିଁ ତାର, ଶୁଖି ହେଇଛି ପୁରା।
ତୋ ଗାଣ୍ଡରେ ମୁଁ ହଗୁଛି।
ମୋ ଗାଣ୍ଡରେ ମୁଁ ନିଜେ ହଗିକି ସାରି ପାରୁନାହିଁ, ତୁ ହଗିବୁ ଆସି। ଆଁ, ଏଟା ଆମ ପରିବା ମାର୍କେଟ। ରେଟ୍ ମାନେ ଆକାଶ ଛୁଆଁ ରେଟ୍।
ମୋ ଭାଇ ମତେ ଡାକିକି ଆଣିଛି, ଚା ଦବ।
ହାତ ମାରିପାରିବେନି।
ମୁଁ ଦେଖିଲି।
ଚାଉଳ ନେଇ ଚାଲୁନୁ।
କେତେ କପ ଚା ଦବ?
ଚା ଜଣେ କେତେ କପ୍ ପିଇବ? ପିଇ ପିଇକି 2 କପ୍ ପିଇଲା ପରେ ପେଟ ଗରମ ହେଇଯିବ।
କପ ପିଇବି।
ପେଟ ଗରମ ହେଇଯିବ, ତାପରେ ଟଏଲେଟରେ ବସିବ।
ଏଠି ଖୋଲିଦେଲା କେନ?
ହେଁ, କିଏ ଖୋଲିଦେଲା? ଇଏ କୋଉଠି ବସିଥିଲା କି? ନେଇକି ଆଇଲା କି ସେଇଠୁ? ହେଁ, ଆମରି ସାମ୍ନାରେ ନେଇକି ଆଇଲେ, ଆଣିକି ଏଠି ଖୋଲିକି ବସାଇଲେ ମାର୍କେଟ। ସେଇଠୁ ଆମେ ଯୋଉଠୁ ଆଣିଲୁ, ଇଏ ସବୁ ସେଇଠୁ ନେଇକି ଆଇଲେ, ଆଣିକି ଏଠି ଆସିକି ବସିଗଲେ। ରେଟ୍ ଡବଲ ରେଟ୍, କିନ୍ତୁ ଭଲ ଭଲ ମାଲ ସବୁ ପାଇବ ଏଠି। ଏଠି ବାଛିବାକୁ ମିଳିବ, ଏଠି ବାଛିବାକୁ ମିଳିବନି। ଏଇ ହେଲା ଫରକ। ଚାଉଳ କ'ଣ ନେବେ କୁହନ୍ତୁ? ସେଥିରେ ଆଉ ଇନଭେଷ୍ଟ କରନା, ତୁ ଅଲଗା କିଛି କର। ଏଇଠି ଦେଖୁন, 9 କିଲୋ 440 ଗ୍ରାମ। 10 କିଲୋ ହେଇଗଲା। ମାନେ ଗୋଟେ ଗ୍ରାମ ବି ଅଧିକା ଦେବେନି। नहीं, कुछ नहीं। क्या हुआ? ମାର୍କେଟ ଫାର୍କେଟ ସରିଗଲା, ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଆମେ ଡ୍ୟୁଟି ବାହାରି ଯିବା, ଗାଧେଇ ପାଧେଇ ଖାଇ ଖାଇକି ବାହାରି ଯିବା। ତେଣୁ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତେଣୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଟଙ୍ଗ ବଜାଇଦେବେ। ଆଉ କେମିତି ବଜାଏ?
ଏମିତି ଖୋଲିକି।
ଏମିତି ବଜାଏ, ବୁଝିପାରିଲେ ନା? ଆଉ ତାର ଚାଲିଲା ମାଛ ଭଜା। ମୋର ତ ସାଧା ପାଟି। ଆଉ ଚାଲ।
ସେ ବାହା ହବ ବୋଲି ସେଇଥିପାଇଁ ସାଧା କରୁଛି।
ଚାଲନ୍ତୁ, ଆଜି ପାଇଁ ଏତିକି। ଟାଟା, ଜୟ ଜଗନ୍ନାଥ।